ଦର୍ଶକ ବନ୍ଧୁ, ଯେବେ ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସେଥିରେ ଆପ୍ସ, ଫଟୋ, ଭିଡ଼ିଓ ଓ ମେସେଜ ଆଦିରେ ଫୋନ୍ ଷ୍ଟୋରେଜ୍ ଫୁଲ୍ ହୋଇଯାଏ। କିଛି ଜରୁରୀ ଇନଫର୍ମେସନ୍ ସହିତ ଅନ୍ୟ କିଛି ଅଦରକାରୀ ଆପ୍ସ ରହିଥାଏ, ଯାହାକୁ ସବୁବେଳେ ବ୍ୟବହାର କରାଯାଏ ନାହିଁ। ଏହା ଯୋଗୁଁ ଅଯଥାରେ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେବାକୁ ଲାଗେ। ତେବେ ଆଣ୍ଡ୍ରଏଡ଼୍ ଭର୍ସନରେ ସ୍କାନ୍ କ୍ଲିନର୍ ଭଳି ଜରୁରୀ ଆପ୍ସ ଡିଭାଇସ୍ରେ ଆଗରୁ ଇନଷ୍ଟଲ୍ ଥାଏ, ତେଣୁ ଆମକୁ କ୍ୟାଶ୍ ଫାଇଲ୍ କ୍ଲିୟର କରିବା ସହଜ ହୁଏ। କିନ୍ତୁ ପ୍ରୋବ୍ଲେମ୍ ଥାଏ ଆପଲ୍ ଭର୍ସନରେ। ଏବେ ଅନେକ ଜଣ ଆଇଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେବା ପରେ ଫୋନ୍ ସ୍ଲୋ ହୋଇଯାଏ। ଏହା ସହ କ୍ଲିୟର କରିବା ପାଇଁ ଡିଭାଇସ୍ରେ କିଛି ଆପ୍ସ ନଥାଏ। ଆଜି ଆମେ ଏହି ଭିଡ଼ିଓରେ କହିବୁ ଆପଣ ଆଇଫୋନ୍ରେ କିପରି ନିଜ କ୍ୟାଶ୍ ଫାଇଲ୍ ଡିଲିଟ୍ କରିବେ। ଏଥିପାଇଁ ଫୋନ୍ରେ କିଛି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। କିଛି ଜରୁରୀ ଷ୍ଟେପ୍ ରହିଛି, ତାକୁ ଆପଣେଇ ଖୁବ୍ ସହଜରେ ଆପଣ ନିଜ ଆଇଫୋନ୍ର ଷ୍ଟୋରେଜ୍ ସ୍ପେସ୍କୁ ଖାଲି କରିପାରିବେ। ପ୍ରଥମ ଅପସନ୍ରେ ଆଇଫୋନ୍ ତଥା ଆଇପ୍ୟାଡ଼୍ରେ କ୍ୟାଶ୍ ଫାଇଲ୍ ଡିଲିଟ୍ କରିବା ପାଇଁ ଆପଣ ଏକ ସହଜ ତରିକା ଜାଣନ୍ତୁ। ଫୋନ୍କୁ ରିଷ୍ଟାର୍ଟ କରିବା ଦ୍ୱାରା ମଧ୍ୟ ଫୋନ୍ରେ କ୍ୟାଶ୍ ଫାଇଲ୍ କିଛି ମାତ୍ରାରେ କ୍ଲିୟର ହୋଇଯାଇଥାଏ। ତେବେ ରିଷ୍ଟାର୍ଟ କରିବା ଦ୍ୱାରା ଆପଣ କେବଳ ଲାଇଟ୍ ୱେଟ୍ କ୍ୟାଶ୍କୁ କ୍ଲିୟର କରିପାରିବେ। ଯେତେବେଳେ ବି ଆପଣଙ୍କ ଫୋନ୍ ସ୍ଲୋ ହୋଇଯିବ, ସେତେବେଳେ ରିବୁଟ୍ କରି ଆପଣ ଏହି ସମସ୍ୟାକୁ ଦୂର କରିପାରିବେ। ସେକେଣ୍ଡ ଅପସନ୍ରେ ଆପଣ ଫୋନ୍ର ସେଟିଂକୁ ଯାଇ ଏହି ସମସ୍ୟାକୁ ଦୂର କରିପାରିବେ। ଆଇଫୋନ୍ର ସଫାରି ଅପସନ୍ ଫୋନ୍ର କ୍ୟାଶ୍ ଫାଇଲ୍କୁ କ୍ଲିନ୍ କରିଥାଏ। ଏବେ ଜାଣନ୍ତୁ ଏହାର ଷ୍ଟେପ୍। ସେଟିଂ ଅପସନ୍କୁ ଯାଆନ୍ତୁ। ଏହାପରେ ସଫାରି ଅପସନ୍କୁ ଯାଇ କ୍ଲିୟର ହିଷ୍ଟ୍ରି ଆଣ୍ଡ ୱେବସାଇଟ୍ ଡାଟାରେ କ୍ଲିକ୍ କରନ୍ତୁ। ସେକେଣ୍ଡ ଥର ଏହା ଉପରେ କ୍ଲିକ୍ କରନ୍ତୁ। ଯଦି କୌଣସି ୱେବସାଇଟ୍କୁ ଖୋଲିବାରେ ଅସୁବିଧା ହେଉଛି, ତେବେ ସଫାରି ଅପସନ୍ରେ ଥିବା ଆଡ଼ଭାନ୍ସ ଉପରେ କ୍ଲିକ୍ କରନ୍ତୁ। ପରେ ୱେବସାଇଟ୍ ଡାଟାକୁ ଯାଆନ୍ତୁ। ସର୍ଚ୍ଚ ବାର୍ରେ ଏହି ଡାଟାକୁ ସର୍ଚ୍ଚ କରନ୍ତୁ। ଏହାପରେ ଲେଫ୍ଟ ସ୍ୱାଇପ୍ କରି ଏବଂ ଡିଲିଟ୍ ଟ୍ୟାପ୍ କରି କ୍ୟାଶ୍ କ୍ଲିୟର କରନ୍ତୁ। ଆଇଫୋନ୍ରେ ଥାର୍ଡ଼ ପାର୍ଟି ଆପ୍ ଦ୍ୱାରା କ୍ୟାଶ୍ କ୍ଲିୟର କରିବାର କୌଣସି ସ୍ପେସିଫିକେସନ୍ ତରିକା ନାହିଁ। କିଛି ଆପ୍ସରେ ଯଦି ଅସୁବିଧା ଅଛି, ତେବେ ତାକୁ ଅନଇନଷ୍ଟଲ୍ କରି ପୁଣି ଇନଷ୍ଟଲ୍ କରନ୍ତୁ। ଯେଉଁ ଆପ୍ସକୁ ବ୍ୟବହାର କରୁନାହାନ୍ତି, ସେ ସବୁକୁ ଗୋଟିଏ ସ୍ଥାନରେ ଷ୍ଟୋର କରି ରଖିଦିଅନ୍ତୁ। ପ୍ରଥମେ ସେଟିଂକୁ ଯାଇ ଜେନେରାଲ ଅପସନ୍କୁ ଯାଆନ୍ତୁ। ପରେ ଆଇଫୋନ୍ ଷ୍ଟୋରେଜକୁ ଯାଆନ୍ତୁ। ଏବେ ଅଫଲୋଡ୍ ଅନୟୁଜ୍ଡ ଆପ୍ସକୁ ଯାଇ ଏନାବଲ୍ ଉପରେ ଟ୍ୟାପ୍ କରନ୍ତୁ। ସେପରି ଯଦି ଫଟୋକୁ ଷ୍ଟୋର କରିବାକୁ ଚାହୁଁଛନ୍ତି, ତେବେ I କ୍ଲାଉଡ଼ରେ ଅପଲୋଡ଼ କରିଦିଅନ୍ତୁ। ଅନ୍ୟ ସବୁ ଡିଲିଟ୍ କରନ୍ତୁ। ଏଥିପାଇଁ ପ୍ରଥମେ ସେଟିଂକୁ ଯାଆନ୍ତୁ। ପରେ ଜେନେରାଲ ଅପସନ୍ରେ ଆଇଫୋନ୍ ଷ୍ଟୋରେଜକୁ ଓପନ୍ କରନ୍ତୁ। ଏବେ ଅପ୍ଟିମାଇଜ୍ ଫଟୋ ପରେ ଏନାବଲ୍କୁ ଟ୍ୟାପ୍ କରନ୍ତୁ। ଏହିପରି ଭାବେ ଆପଣ ଆଇଫୋନ୍ ଏବଂ ଆଇପ୍ୟାଡ଼୍ରୁ କ୍ୟାଶ୍ ଫାଇଲ୍କୁ ଡିଲିଟ୍ କରିପାରିବେ। Bureau report, K News Odisha.